ଏଥର ତ ଦୋଳି ଲାଇଟିଂଟା ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ ଭଲ ଲାଗିଲା?
ଅଲଗା ଆଉ ଡିସିପ୍ଲିନ୍ ୱାଇଜ୍ ତ ସମସ୍ତେ ବସ୍ ଯେମିତି ଆଗଥରେ ବି ହେଇଥିଲା ସେମିତି, ମାନେ ଆମେ ପଡ଼ିଆ ରଖିନୁ।
ଯୋଉ ଗୋଟା ଇନଫିନିଟି ୱାର୍ଲଡ ବା ଅନନ୍ତ ଦୁନିଆ ଗୋଟେ ହେଇଛି, ସେଇଟା ଭଲ ଲାଗିଲା କି ନାହିଁ?
ନା, ଦେଖିନି।
ସେଇଟା ଦେଖିନାହାନ୍ତି?
ନା।
ତ ଆଜି ସରିଯାଉଛି ବାଲିଯାତ୍ରା, କ'ଣ କହିବେ?
କିଛି ନାହିଁ, ସବୁ ବର୍ଷ ଏମିତି ଭଲରେ ହଉଥାଉ, ଡିସିପ୍ଲିନ୍ ହଉଥାଉ ଆଉ ସମସ୍ତେ ଲୋକମାନେ ଆସିକି ଏନ୍ଜୟ କରନ୍ତୁ। ଆଉ କ'ଣ ଟିକେ ସାର୍।
ଆପଣ ମିସ୍ କରିବେ କି ନାହିଁ ବାଲିଯାତ୍ରାକୁ?
ନିଶ୍ଚୟ, ବର୍ଷେ ଥରେ ତ ହୁଏ, ଆଉ କ'ଣ, ଆମେ ଆସୁ ଆଉ ଭୁବନେଶ୍ୱର।
ତ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ହଁ, ବହୁତ ବହୁତ।
ହଁ, ଭଲ ଲାଗିଲା।
କଟକ ବେଶୀ ଖୁସି କ'ଣ ଦେଖିଲ, ଏନ୍ଜୟ କଲ?
ରାମଦୋଳି।
ରାମଦୋଳି ଡର ଲାଗିଲାନି? ଆଉ କ'ଣ ଖିଆପିଆ କଲ?
ନା, ଖାଇନୁ, ଖାଇବୁ।
ଆଁ, ଆଜି ସରିଯାଉଛି, ମିସ୍ କରିବନି ବାଲିଯାତ୍ରାକୁ?
ଖାଇନୁ, ଖାଇବୁ। ହଁ।
କେତେ ମିସ୍ କରିବ?
ବହୁତ।
କେତେ ଭଲ ପାଅ କଟକକୁ, ବାଲିଯାତ୍ରାକୁ?
ବହୁତ।
କଟକିଆ ନା ପିଓର?
ଆଜ୍ଞା।
ପିଓର କଟକିଆ?
ହଁ।
କେତେ ଭଲ ପାଅ ବାଲିଯାତ୍ରାକୁ ଆଉ କଟକକୁ?
ବହୁତ ଭଲ ପାଏ କଟକକୁ।
କେତେ ମିସ୍ କରିବ ବାଲିଯାତ୍ରା ସରିଗଲେ?
ମୁଁ ବହୁତ ମିସ୍ କରିବୁ ଆର ବର୍ଷ ପୁଣି।
ସଂକ୍ଷେପରେ କହିବାକୁ ଗଲେ ଆମେ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, ଏଟା ଅତୁଳନୀୟ।
ତ କେତେ ଏନ୍ଜୟ କଲେ ଏଥର ବାଲିଯାତ୍ରାକୁ?
ହଁ, ବହୁତ ଏନ୍ଜୟ। ଆଜି ଏତେ ବର୍ଷ ପରେ ଏତେ ଭିଡ଼ ଦେଖିକି, ଲୋକମାନଙ୍କ ସରଗରମ ଦେଖିକି, ସମାଗମ ଯେପରି କଟକ ଆୟୋଜନ କରିଛି, ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି କଟକ ମହାନଗର ନିଗମର ଯେଉଁ ଆମର MLA କର୍ତ୍ତୃପକ୍ଷ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି, କାହିଁକିନା ଏପରି ଆରେଞ୍ଜମେଣ୍ଟ ଓଡ଼ିଶା ନୁହଁ, ସାରା ଏସିଆରେ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ। ତେଣୁ ବହୁତ ଏନ୍ଜୟମେଣ୍ଟ ଲାଗିଲା ଆଉ ବହୁତ ଭଲ ଲାଗିଲା ଲୋକମାନଙ୍କ ସମାଗମ। ଆଉ କିନ୍ତୁ ମୁଁ ପ୍ରଶାସନକୁ କହିବି ଟିକେ ଗୋଟେ କେବଳ ଜାମ୍ ଟିକେ ଦେଖିକି ରୋକା କରିବେ।
ଆପଣ କହିବେ?
ପଥରର ବିଶେଷତ୍ୱ ହେଉଛି ଆମ ମନୁଷ୍ୟର କେତେ ଧର୍ମ ଆଉ କେତେ ପାପ। ଯାହା ଭିତରେ ଧର୍ମର ପ୍ରତୀକିତ ଅନ୍ତରେ ଧର୍ମ ଜୟ କରିଛି, ସେ ପଥର ସେ ଟେକି ପାରିଛି।
ଆଜ୍ଞା,
କିନ୍ତୁ ପାପ ଭାର ଯାହା ଦେହରେ ଅଧିକ ଅଛି, ସେମାନେ ସେ ପଥରଟିକୁ ଟେକି ପାରନ୍ତିନି। ଏହା ବଳର ନୁହେଁ, ଏହା ଧର୍ମ ଓ ବିବେକତାର ନେଇକି ପଥରର ଭକ୍ତି ମାର୍ଗରେ ଟେକି ପାରିବେ।
ଯାହା ପାଖରେ ଭକ୍ତି ମାର୍ଗ ଅଛି ସେ ଟେକିପାରିବ। ତ ଆପଣ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆଜି ଶେଷ ଦିନ, ଦୁଃଖ ଲାଗୁଛି ବାଲିଯାତ୍ରା ସରିଯିବ, କିନ୍ତୁ ସେତିକି ବି ଏକ୍ସାଇଟମେଣ୍ଟ, ବହୁତ ଭଲ ଲାଗିଲା ବୁଲାବୁଲି କରିକି ଓ ସାଙ୍ଗମାନଙ୍କ ସହିତ ଆସିଲୁ, ବହୁତ ଏନ୍ଜୟମେଣ୍ଟ ଲାଗିଲା, ଫୁଲ୍ ବୋବାଲ ପୁରା।
ଫୁଲ ଫୁଲ ବୋବାଲ।
ତାପରେ ଆଜି ଆସିଲି।
ଏଥର ବେଶୀ ଖୁସି କ'ଣ ଲାଗିଲା ବାଲିଯାତ୍ରା ଆପଣଙ୍କୁ?
କିଛି ନାହିଁ, ଖାଲି ଭିଡ଼ ଲାଗିଲା।
ଆଉ କ'ଣ କିଣାକିଣି ଖିଆପିଆ କଲେ? ଦୋଳି ଦେଲେ ବସିଲେ କି ନାହିଁ?
ନାଇଁ।
କିଛି କଲେନି? ଖାଇଲେ ପିଇଲେ କିଛି ଖାଇଲେନି?
ହଁ, ଖାଇଲୁ।
କ'ଣ ଖାଇଲେ?
ଚାଟ୍ ଖାଇଲୁ ଆଉ ଲଙ୍କା ଚପ୍ ଖାଇଲୁ ଆଉ ମଞ୍ଚୁରିଆନ୍।
ଆଉ ବହୁତ ପ୍ରକାର ଦୋଳି ଆସିଛି, ସେଇଟା ଭଲ ଲାଗିଲା। ପୁଣି ଯେହେତୁ ଆମେ ବ୍ରହ୍ମପୁରରୁ ଆସିଛୁ, ସେଇଥିର ଆଚାର ପାମ୍ପଡ଼ ଆସିଛି, ତ ସେଇଟା ମଧ୍ୟ ଭଲ ଲାଗିଲା। ପୁଣି ସବୁ ଷ୍ଟେଟ୍, ସବୁ ଜିଲ୍ଲାର ଯେଉଁ ଯେଉଁ ସ୍ପେଶାଲିଟି ଆସିଛି, ସେଇଟା ବି ଭଲ ଲାଗିଲା।
ରାଉଣ୍ଡ ଦୋଳିଟା ଯୋଉ ବସିଲେ ତା ଦେହରେ,
ହଁ, ସେଇଥିରେ ବସିଲୁ, ରାମଦୋଳିରେ ଆକ୍ଚୁଆଲି ବସିଲୁ।
ସେ ଯୋଉ ରାଉଣ୍ଡ ଦୋଳି ଗୋଟେ ଆସିଛି ତା ଦେହରେ ବସିଲେ କି?
ରାଉଣ୍ଡ ଦୋଳି?
ପୁରା ରାଉଣ୍ଡ ଗୋଲ ବୁଲୁଛି ଗୋଟେ ଦୋଳି, ବସିଲେ କି ସେଥିରେ?
ନା, ସେଇଥିରେ ବସିନୁ।
କ'ଣ ପାଇଁ?
ଭଲ ଲାଗିଲା, କିନ୍ତୁ ସେଇଟା ବହୁତ ଲାଇନ୍ ଲାଗିଥିଲା ଆକ୍ଚୁଆଲି।
ଆଜ୍ଞା, କ'ଣ କହିବେ, ଆଜି ସରିଯାଉଛି ବାଲିଯାତ୍ରା,
ଭଲ ଲାଗିଲା ଯାତ୍ରା।
କେତେ ମିସ୍ କରିବେ?
ଆଜି ଲାଷ୍ଟ ମିସ୍ ତ ଅବଶ୍ୟ କରିବେ, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ତ।
ଆଜ୍ଞା, ଫାଷ୍ଟ ଏକ୍ସପିରିଏନ୍ସ ଥିଲା ତ କେମିତି, ମାନେ ଆପଣ ଚାହୁଁଥିଲେ ଆଉ ଟିକେ ବଢ଼ିଥାଉ?
ହଁ। ନା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ଗହଳି ଥିଲା ଅବଶ୍ୟ, କିନ୍ତୁ ଭଲ ଲାଗିଲା।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଆଜି?
ସୁପର ଏକ୍ସାଇଟେଡ଼, ମୋ ଫ୍ୟାମିଲି ସହିତ ଆସିଛି ତ।
ବହୁତ ଏକ୍ସାଇଟେଡ୍।
ହଁ।
ଆଚ୍ଛା, କ'ଣ କିଣାକିଣି ଖିଆପିଆ କରୁଛନ୍ତି?
ହଁ, ସରିଲାଣି ସବୁ।
କ'ଣ ଖାଇଲେ?
ରୋଲ୍, ମସରୁମ୍ ରୋଲ୍